ଜୟ ଜଗନ୍ନାଥ ଫ୍ରେଣ୍ଡସ୍, welcome back friends. ପୁଣି ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଏବେ ଆମର ବର୍ଷା ଷ୍ଟାର୍ଟ ହେଇଗଲାଣି। ମୁଁ ବହୁତ ଦିନ ହେଲାଣି ମୋର ଗାର୍ଡ଼େନର ଓଭରଭ୍ୟୁ ଆପଣଙ୍କୁ ଦେଖେଇ ନଥିଲି। ତ ଚାଲନ୍ତୁ ଆଜି ଦେଖିବା ମୋର ଗାର୍ଡ଼େନରେ କ'ଣ କ'ଣ ସବୁ ଗଛ ବର୍ତ୍ତମାନ ଏଇ ଖରା ଦିନରେ ଅଛି। ବର୍ତ୍ତମାନ ତ ବର୍ଷା ଏବେ ଷ୍ଟାର୍ଟ ହେଇଛି 2-4 ଦିନ ହେଲା। ତେବେ ଚାଲନ୍ତୁ ଦେଖିବା କ'ଣ ସବୁ ଗଛ ମୋ ଗାର୍ଡ଼େନରେ ଏବେ ଅଛି। ତେବେ ଚାଲନ୍ତୁ ଫାଷ୍ଟ ଆରମ୍ଭ କରିବା ଏଇ ଗଛରୁ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ହେଉଛି ମୋର ଗୁଆଁର ଗଛ। ତ ଖରାଦିନେ ଗୁଆଁର ବହୁତ ଭଲ ହେଇଥାଏ। ତ ମୁଁ କିଛି ଗୁଆଁର ଗଛ ମଧ୍ୟ ଏ ବର୍ଷ ମୁଁ ଲଗେଇଛି। ଏଠି ଦେଖନ୍ତୁ, ୟାର ଗ୍ରୋଥ୍ ବହୁତ ଭଲ ହେଇଛି ଆଉ ଫ୍ଲାୱାରିଂ ମଧ୍ୟ ୟାର ସବୁ ଆସିଗଲାଣି। ଏଠି ଦେଖନ୍ତୁ, ଆଉ ଏଠି ମଧ୍ୟ ଦେଖନ୍ତୁ, ଏଇଟା ଗୋଟେ ଗ୍ରାଫ୍ଟେଡ଼ ବାଇଗଣ ଗଛ ଲଗେଇଛି। ଏଇଟା ଥରେ ଲଗେଇଲେ ଏଇଟା 2-3 ବର୍ଷ ପର୍ଯ୍ୟନ୍ତ ଏଇଟା ଫଳିଥାଏ। ତେଣୁକରି ଏଇ ଗ୍ରାଫ୍ଟେଡ଼ ବାଇଗଣ ଗଛଟି ମଧ୍ୟ ଲଗେଇଛି। ଦେଖନ୍ତୁ ତାର ଗ୍ରୋଥ୍ କେତେ ଭଲ ହେଇଛି। ଏମିତି ଦୁଇଟି କୁଣ୍ଡରେ ମୁଁ ଏକୁ ଲଗେଇଛି। କୁଣ୍ଡ ତ ନୁହେଁ, ଏଠି ହେଉଛି ମୋର 5 କିଲିଆ ଅଟା ଜରି। ଏଗୁଡ଼ିକ ସବୁ ମୁଁ 5 କିଲିଆ ଅଟା ଜରି ଲଗେଇଛି। ଆପଣ ଯଦି ଚାହିଁବେ ତାକୁ ଜରିର ବେଷ୍ଟ ୟୁଜ୍ କରିପାରିବେ। ଏପରି ପ୍ଲାଣ୍ଟ ଲଗେଇକି ଆପଣଙ୍କୁ 10 ଇଞ୍ଚର ପ୍ଲାଣ୍ଟର ନିଡ଼୍କୁ ଇଏ ଫୁଲଫିଲ୍ କରିବ। ଏଠି ଦେଖନ୍ତୁ, ଏଠି ମଧ୍ୟ ଗୁଆଁର ଗଛ ଦୁଇ ଦୁଇଟି ଲଗେଇଛି। ଦେଖନ୍ତୁ କେମିତି ଫ୍ରେଣ୍ଡସ୍ ଫ୍ଲାୱାରିଂ ହେଇଗଲାଣି, ଆସିଲାଣି। ତ ଦେଖନ୍ତୁ ଗଛ ଗୁଡ଼ିକ କେତେ ହେଲ୍ଦି ଗ୍ରୋଥ୍ ହେଇଛି। ଆଉ ଏଇ ମଝିରେ ମୁଁ ଗୋଟେ ପର୍ସନାଲ୍ ପ୍ଲାଣ୍ଟ ରଖିଦେଇଛି, ଫ୍ଲାୱାରିଂ ହେଲେ ଜାଗାଟି ସୁନ୍ଦର ଦେଖାଯିବ ବୋଲି। ତ ଆସନ୍ତୁ ଦେଖିବା ଆଉ କ'ଣ ସବୁ ଗଛ ମୁଁ ଲଗେଇଛି। ଏଠି ଦେଖନ୍ତୁ, ଏଠି କିଛି ମୋର ଆମର ପଏନ୍ସେଟିଆ ଗଛ ଫ୍ଲାୱାରିଂ ସରିବା ପରେ ମୁଁ ତାକୁ କଟିଂସରୁ ଗ୍ରୋ କରିଛି। ଏ ଗଛ ଦିଦି ଦେଖନ୍ତୁ କେତେ ବଢ଼ିଆ ଗ୍ରୋଥ୍ ହେଇଛି। ଏଠି ଆଉ ଗୋଟେ ମଧ୍ୟ ପଏନ୍ସେଟିଆ ଗଛ ଅଛି। ଆଉ ଏଠି ଦେଖନ୍ତୁ ମୋର ଆଡେନିୟମ୍। ଏଠି ମୁଁ ସେବତୀ ଗଛ, ସରି, ଏଠି ସନଫ୍ଲାୱାର ଗଛ ଲଗେଇଛି। ତ ଫୁଲ ଗୁଡ଼ିକ ବିଶେଷ ବଡ଼ ସାଇଜ୍ ହେଇନି, ତେବେ ଭଲ ଗ୍ରୋଥ୍ ମଧ୍ୟ ହେଲାନି। ଦେଖନ୍ତୁ ଏଠି ଗୋଟେ ୟାର ଫୁଲଟି ମୋଟେ ଭଲ ହେଇନି, ଏଇଠି ଟିକେ ଭଲ ଲାଗୁଛି। ତ ଏଠି କିଛି ସନଫ୍ଲାୱାର ଗଛ ଦୁଇ ତିନିଟି ଲଗେଇଛି। ଆକ୍ଚୁଆଲି ଗଛ ବହୁତ ଉଠିଥିଲା, କିନ୍ତୁ ଗଛ ପ୍ରଚଣ୍ଡ ଖରା ଯୋଗୁଁ ଗଛ ଗୁଡ଼ିକ ମୋର ପୋଡ଼ି ନଷ୍ଟ ହେଇଗଲା। ତ ମୁଁ ଆଉ ବେଶୀ ଗଛ କରିପାରିଲିନି। ଆଉ ଏଠି ଦେଖନ୍ତୁ ଆଡେନିୟମ୍ ଗଛ, ଏଗୁଡ଼ିକ ଦେଖନ୍ତୁ, ଏଗୁଡ଼ା ସବୁ ସିଡ଼ଲିଂରୁ, ଆମର ସିଡ଼୍ରୁ ପ୍ରସ୍ତୁତ ହେଇଛି। ଛୋଟ ଛୋଟ ସିଡ଼ଲିଂ ସବୁ ବର୍ତ୍ତମାନ ଟିକେ ଗ୍ରୋ କରିଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେମିତିକା ତଳୁ ସବୁ ବାହାରିଛି ନ୍ୟୁ ନ୍ୟୁ ବ୍ରାଞ୍ଚେସ୍। ଏଠି ଦେଖନ୍ତୁ, ଏଠି ବଡ଼୍ସ ମଧ୍ୟ ଆସିଛି। ଆଉ ଏଇଟା ଗୋଟିଏ ମଧ୍ୟ ସିଡ଼୍ସରୁ ଡେଭଲପ୍ କରାହେଇଛି। ଏଠି ଚାରି ପାଞ୍ଚଟି ଗଛ ମୋର ସିଡ଼୍ସରୁ ଡେଭଲପ୍ ହେଇଛି। ଆଉ ଏଇଠି ଦେଖନ୍ତୁ, ଏଇଠି ମୋର ଗୋଟିଏ ଭିନକା ଗଛ, ଯେଉଁଠିକି ମୋର ତଳି ପଡ଼ିକି ଏଇଟା ହେଇଛି। ଏଇଟା ହାଇବ୍ରିଡ଼ ଭିନକା। ଏଠି ମୋର ଏଇଟା ଦେଖନ୍ତୁ, ଏଇଟା ମୋର ଗୋଟେ ହେଉଛି ଫାଷ୍ଟ ଲଭ୍ ପ୍ଲାଣ୍ଟ। ଏହାର ଟିକେ ନ୍ୟୁଟ୍ରିସନ୍ ଅଭାବ ହେଲାଣି କିମ୍ବା ଓଭର ୱାଟରିଂ ହେଲାଣି, ତେଣୁକରି ପତ୍ର ଗୁଡ଼ିକ ହଳଦିଆ ହଳଦିଆ ହେଇଛି। ୟା ଉପରେ ମୋତେ କାମ କରିବାକୁ ପଡ଼ିବ। ଆଉ ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଗୋଟେ ମୋର ବେଲୁନ୍ ଫ୍ଲାୱାର, ଯେଉଁଠିକି ଏଇଟା ପର୍ପଲ୍ କଲର୍, ବହୁତ ଫ୍ଲାୱାରିଂ ହେଇସାରିଲାଣି, ଆପଣ ଦେଖିପାରୁଥିବେ। ଆଉ ଚାଲନ୍ତୁ ଏଠି ଦେଖିବା। ଏଇଠି ମୋର ହେଉଛି ଦୁଇଟି ପର୍ଚୁଲାକା ପିଙ୍କ କଲର୍ର, ଏଇଟା ଦେଶୀ ଭେରାଇଟି। ଆଉ ଏକୁ ତ ମୁଁ ଦିନରେ ଆସେନି, ତ ମୁଁ ଏତେ ଦେଖିପାରେନି ଫୁଲ, କିନ୍ତୁ ଦେଖନ୍ତୁ କେତେ ଫୁଟିଥିଲା ଆଜି, ଜଣାପଡ଼ିଯାଉଛି ଏଠୁ। ଏଠି ଫ୍ରେଣ୍ଡ ଦେଖନ୍ତୁ ମୋର ଭିନକା ଗଛ। ଏଇ ଗଛ ଗୁଡ଼ିକ ଫ୍ରେଣ୍ଡସ୍ 4-5 ମାସ ହେଲାଣି ମୋର ଫ୍ଲାୱାରିଂ କରୁଛି। ବହୁତ ଫ୍ଲାୱାରିଂ ୟାର ହେଇସାରିଲାଣି। ଆଉ ୟାର ତଳେ ମଧ୍ୟ ବହୁତ ସାରା ପ୍ଲାଣ୍ଟସ୍ ଉଠୁଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ବେବି ପ୍ଲାଣ୍ଟ ସବୁ ଉଠୁଛି। ଦେଖନ୍ତୁ, ଏଗୁଡ଼ିକ ମୁଁ କିଛି କଲେକ୍ସନ୍ କରିକି ମଧ୍ୟ ଲଗେଇଛି। ଦେଖନ୍ତୁ, ପ୍ରତି ପ୍ଲାଣ୍ଟରରେ ମୋର ବେବି ପ୍ଲାଣ୍ଟ ଭର୍ତ୍ତି। ଦେଖନ୍ତୁ, ପ୍ରତି ପ୍ଲାଣ୍ଟରେ ବେବି ପ୍ଲାଣ୍ଟ ଭର୍ତ୍ତି। ତ ଏଗୁଡ଼ିକ ଯଦି ଟିକେ ବର୍ଷା ହୁଏ, ତେବେ ଏଗୁଡ଼ିକ କଲେକ୍ଟ କରିକି ମୁଁ ପୁଣି ତାକୁ ରିପୋଟିଂ କରିବି। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ମୋର ଗୋଟିଏ ହ୍ୱାଇଟ୍ ପେଣ୍ଟାସ୍, ରିସେଣ୍ଟଲି ଏକୁ ମୁଁ ରିପୋଟିଂ କରିଥିଲି। ଆଉ ଏଇଠି ଗୋଟେ ଦେଖନ୍ତୁ ମୋର ପିଙ୍କ ପେଣ୍ଟାସ୍। ଏ ଗଛଟି ମୋର ଟିକେ ଫ୍ଲାୱାରିଂ ବହୁତ ହେଇସାରିଲାଣି, ତ ୟାକୁ ମୋତେ ଟିକେ ପ୍ରୁନିଂ କରିବାକୁ ପଡ଼ିବ, ପ୍ରୁନିଂ କରିନି। ଆଉ ଏଇଟା ଟିକେ ବେବି ପିଙ୍କର ପେଣ୍ଟାସ୍, ଏଇଟା ମଧ୍ୟ ଫ୍ଲାୱାରିଂ ବହୁତ ହେଇଛି। ଏଇ ଦୁଇଟି ଗଛ ଫ୍ରେଣ୍ଡସ୍ ମୋର ଲାଷ୍ଟ ଇୟର ପ୍ଲାଣ୍ଟ, ଯେଉଁଠିକି ଏବେ ପର୍ଯ୍ୟନ୍ତ ମୋର ଫ୍ଲାୱାରିଂ ଚାଲିଛି। ମୁଁ ତାକୁ ହାର୍ଡ଼ ପ୍ରୁନିଂ କରି କରି ତାକୁ ପ୍ରତିବର୍ଷ ମୁଁ ଫ୍ଲାୱାରିଂ ନେଉଛି। ଏଠି ଦେଖନ୍ତୁ, ଏଇଠି ଗୋଟେ ମୋର ରେଡ଼୍ ପେଣ୍ଟାସ୍, ଏଇଟା ବି ମୋର ଲାଷ୍ଟ ଇୟର ପ୍ଲାଣ୍ଟ। ତେବେ ଫ୍ରେଣ୍ଡ, ଏଇ ପେଣ୍ଟାସ୍ ଗଛଟି ମଧ୍ୟ ବହୁତ ଫ୍ଲାୱାରିଂ କରିସାରିଲାଣି। ଚାଲନ୍ତୁ ଦେଖନ୍ତୁ, ଏଇଠି ଫ୍ରେଣ୍ଡ ଦେଖନ୍ତୁ ମୋର ଏଇ ଦୁଇଟି ମୋର ପିସ୍ ଲିଲି। ଏଇଟା ଗୋଟେ ମୋର ଦୁଇଟି ଭେରାଇଟିର ପିସ୍ ଲିଲି। ଏଇଟା ମୋର ସରୁ ସରୁ ପତ୍ର ଦେଖିପାରୁଛନ୍ତି, ୟାର ଫୁଲ ଗୁଡ଼ିକ ଟିକେ ଛୋଟ ହୁଏ। ଆଉ ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଏଇଟା କେମିତି ଖରାରେ ପତ୍ର ପଡ଼ିଯାଇଛି। ଆଉ ଏଇଟା ଟିକେ ଅଲଗା ଭେରାଇଟିର ପିସ୍ ଲିଲି। ୟା ପତ୍ର ଗୁଡ଼ିକ ଟିକେ ଚଉଡ଼ା ଏବଂ ଡାର୍କର। ତ ଏଇଠି ମୋର ଫ୍ଲାୱାରିଂ ହେଇନଥିଲା, କିନ୍ତୁ ଖରାରେ, ଅତ୍ୟଧିକ ଖରାରେ ୟା ପତ୍ର ଗୁଡ଼ିକ ମୋର ଖରାପ ହେଇଥିଲା। ତେଣୁକରି ଏକୁ ମୁଁ ଟିକେ ସେଡ଼୍ ଏରିଆ ନେଇ ରଖିଥିଲି। ଆଉ ଫ୍ରେଣ୍ଡ, ଏଇଠି ଦେଖନ୍ତୁ, ମୋର ଏଇଟା ଗୋଟେ ଡ୍ୱାର୍ଫ ଭେରାଇଟିର ୟେଲୋ ଏକ୍ଜୋରା, ଯେଉଁଠିକି ମୁଁ ଆଜି ରିପୋର୍ଟିଂ ଆଉ ଆଜି ଏକୁ ପୁଣି ଫର୍ଟିଲାଇଜର୍ ଦେଇଛି। ଆଉ ଚାଲନ୍ତୁ ଦେଖିବା। ଏଇଠି ମୋର ଦେଖନ୍ତୁ ପିଟୁନିଆ, ସରି, ଟିକୋମା ଗଛ। ଏଇଠି ମୋର ଗୋଟେ ଟିକୋମା ଗଛ, ଏଇଟା ବହୁତ ଫ୍ଲାୱାରିଂ କରୁଛି। ଦେଖନ୍ତୁ କେତେ ସିଏ ସ୍ପ୍ରେଡ଼୍ କରିଛି ଚାରିଆଡ଼େ। ଆଉ ଫ୍ଲାୱାରିଂ ମଧ୍ୟ ବହୁତ ସାରା ହେଇସାରିଲାଣି, ଏବେ ମଧ୍ୟ ତା'ର ଫ୍ଲାୱାରିଂ ଚାଲିଛି। ଆଉ ଫ୍ରେଣ୍ଡ, ଏଠି ଦେଖନ୍ତୁ, ଏଇଟା ଗୋଟେ ମୋର ଅଷ୍ଟ୍ରେଲିଆନ୍ ହିବିସ୍କସ୍। ଏଥିରେ ପାଣି ଜମିଯାଇଛି, ତ ଏ ପାଣିଟା ଟିକେ ଗଡ଼ି କାଢ଼ିବାକୁ ପଡ଼ିବ। ଅତ୍ୟଧିକ ବର୍ଷା ହେଇଥିଲା, ତେଣୁକରି ଏ ପଟିରେ ପାଣି ବହୁତ ଜମିଯାଇଥିଲା। ଏଇଟା ମଧ୍ୟ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଏଇଟା ମୋର ଗୋଟେ ଆରବିଆନ୍ ଜାସ୍ମିନ୍। ଏଥିରେ ଦେଖନ୍ତୁ କେତେ କଢ଼ ଆସିଛି, ବହୁତ ସାରା କଢ଼। ଆଉ ଏଇଟା ମୋର ଗୋଟେ ହେଉଛି ଅରେଞ୍ଜ କଲର୍ ଏକ୍ଜୋରା ପ୍ଲାଣ୍ଟ। ଦେଖନ୍ତୁ ୟାର ଗ୍ରୋଥ୍ ଫ୍ରେଣ୍ଡ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋର ଏଇଠି ଗୋଟେ ମଲ୍ଲି ଗଛ, ଦେଶୀ ମଲ୍ଲି। ଆଉ ଏଇଠି ମୋର ଗୋଟେ ଏଇଟା ମୋର ହେଉଛି ପର୍ପଲ୍ କଲର୍ ଟଗର ଗଛ। ଏଥିରେ ମଧ୍ୟ ବହୁତ ସାରା ଫ୍ଲାୱାରିଂ ହେଉଛି। ଆଉ ଏଇ ଦେଶୀ ମଲ୍ଲିଟି ବି ଫ୍ରେଣ୍ଡ ବହୁତ ଫୁଟୁଛି, ବର୍ତ୍ତମାନ ତାର ଫ୍ଲାୱାରିଂ ସରି ଆସିଲାଣି। ଆଉ ଏଇଟା ମୋର ହେଉଛି ଗ୍ରାଣ୍ଡ ଡ୍ୟୁକ୍ ଅଫ୍ ଟସ୍କାନି। ଏଇଟା ମଲ୍ଲିର ଆଉ ଗୋଟିଏ ଭେରାଇଟି, ବହୁତ ବଡ଼ ବଡ଼ ଫୁଲ ଗୁଡ଼ିକ ହୋଇଥାଏ। ଏଠି ଫ୍ରେଣ୍ଡ ଦେଖନ୍ତୁ, ମୋର ପିଙ୍କ ପ୍ଲୁମେରିଆ। ଇଏ ଫୁଲଟି ମଧ୍ୟ କେତେ ଫୁଟିଛି ଫ୍ରେଣ୍ଡସ୍ ଦେଖନ୍ତୁ। ଏଇଠି ମଧ୍ୟ ମୁଁ 3-4 ମାସ ତଳେ ମୋର ଗାର୍ଡ଼େନରେ ଆଡ଼୍ କରିଥିଲି। ଆଉ ୟାର ଫ୍ଲାୱାରିଂ ମଧ୍ୟ ବହୁତ ଭଲ ହେଉଛି। ଆଉ ଆପଣ ଯଦି ଗାର୍ଡ଼େନରେ ଆଡ଼୍ କରିନାହାନ୍ତି, ଏଇ ଫୁଲଟିକୁ ନିଶ୍ଚିତ ଆଡ଼୍ କରନ୍ତୁ, ଆପଣଙ୍କର ଗାର୍ଡ଼େନର ଶୋଭା ବଢ଼େଇବ। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମଧୁମାଳତୀ ଗଛ। ଏଇଟା ମଧ୍ୟ ଡୁଆର୍ଫ ଭେରାଇଟିର। ଏଥିରେ ମଧ୍ୟ ମୋର ଫ୍ଲାୱାରିଂ ଚାଲିଛି। ଦେଖନ୍ତୁ କେତେ ଫ୍ଲାୱାରିଂ ହେଇଛି। ଏଠି ଦେଖନ୍ତୁ, ଏଠି ମୋର ଗୋଟିଏ ମୋର ପଏନ୍ସେଟିଆ ଗଛ। ଏଠି ମଧ୍ୟ ଫ୍ଲାୱାରିଂ ପରେ ବର୍ତ୍ତମାନ ପ୍ରୁନିଂ କରିବା ପରେ ୟାର ଗ୍ରୋଥ୍ ଏପରି ଭାବରେ ହେଇଛି। ଏଠି ଦେଖନ୍ତୁ, ଏଠି କିଛି ମୋର ଜରବେରା ଗଛ। ଏଇ ଫୁଲଟି ମୋର ଫୁଟି ସାରିଛି, ଏକୁ ମୋତେ କାଟିବାକୁ ପଡ଼ିବ। ଏଇଟା ଗୋଟେ କଲର୍ର ଦେଖନ୍ତୁ, ଏଇଟା ଗୋଟେ ପିଚ୍ କଲର୍ର, ଆଉ ଏଇଟା ଫୁଟି ସାରିଲାଣି, ଏଇଟା ପିଙ୍କ କଲର୍ର। ଆଉ ଏଇଠି ଗୋଟେ ଫ୍ରେଣ୍ଡ ଦେଖନ୍ତୁ, ଏଇଟା ଗୋଟେ ୟେଲୋ କଲର୍ ଜରବେରା। ଏପରି ଭାବରେ ଜରବେରା ଗଛ ଗୁଡ଼ିକ ମଧ୍ୟ କେତେ ସୁନ୍ଦର ଗ୍ରୋଥ୍ ହେଇଛି ଦେଖନ୍ତୁ, ବହୁତ ବଢ଼ିଆ ଗ୍ରୋଥ୍ ହେଇଛି। ପ୍ରତି କୁଣ୍ଡରେ ମୁଁ ଦୁଇ ଦୁଇଟି ଜରବେରା ଲଗେଇଛି, ଦୁଇଟି ଲେଖାଏଁ କଲର୍ର। ତ ଆପଣ ବି ଯଦି ଚାହିଁବେ ଏମିତି ଲଗେଇ ପାରିବେ। ଏଇଠି ଫ୍ରେଣ୍ଡ ଦେଖନ୍ତୁ ମୋର ମନ୍ଦାର। ଏଇଠି ମୋର ହାଇବ୍ରିଡ଼ ତୋଫା ମନ୍ଦାର। ଏଇଠି ଆଜି ମୋର ଦୁଇଟି ଫୁଟିଛି, ବହୁତ ସୁନ୍ଦର ଫୁଟିଛି। ଦେଖନ୍ତୁ ଫ୍ରେଣ୍ଡ, କେତେ ବଡ଼ ବଡ଼ ଫୁଲ ହେଇଛି। ଭଲ ଭାବରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଆଉ ୟାର ମଜା ନିଅନ୍ତୁ। ଆପଣଙ୍କ ଗାର୍ଡ଼େନରେ ଫୁଲ ଫୁଟିଲେ କେତେ ଆନନ୍ଦ ଲାଗେ, ଆପଣ ନିଜେ ଯଦି ଗାର୍ଡ଼େନ୍ କରିଛନ୍ତି ତେବେ ନିଶ୍ଚିତ ଅନୁଭବ କରିପାରୁଥିବେ। ଆଉ ଦେଖନ୍ତୁ, ଏଇଠି ମୋର ୟେଲୋ ମନ୍ଦାର। ଦେଖନ୍ତୁ, ଏ ଖରା, ଅତ୍ୟଧିକ ଖରା ଯୋଗୁଁ ଏ ଫୁଲ ଗୁଡ଼ିକ କେମିତି କଢ଼ ଗୁଡ଼ିକ ଫୁଟିବା ପୂର୍ବରୁ କେମିତି ନଷ୍ଟ ହେଉଛି। ତଥାପି ମୋର ଗଛଟି ମୋର ବଡ଼୍ସ ଭର୍ତ୍ତି ଅଛି ଆଉ ଫ୍ଲାୱାରିଂ ମଧ୍ୟ ଚାଲିଛି। ଏଇଠି ଗୋଟେ ମୋର ମେରୁନ୍ କଲର୍ର ତୋଫା ମନ୍ଦାର। ଏଇଟା କିନ୍ତୁ ଛୋଟ ଭେରାଇଟି, ଏକଦମ ଡାର୍କ ମେରୁନ୍ର। ଏଇଟା ବହୁତ ସୁନ୍ଦର ଫୁଲଟି। ଏ ଗଛଟିର ଗ୍ରୋଥ୍ ମଧ୍ୟ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ହେଉଛି ମୋର ପିଙ୍କ କଲର୍ର ଚାଇନା ମନ୍ଦାର। କେତେ ସୁନ୍ଦର ଫୁଟିଛି ଦେଖନ୍ତୁ। ଏଇ ବହୁତ ସାରା ଫୁଟୁଛି। ଏଇ ଅବଶ୍ୟ ଏବେ ଫୁଲ ଗୁଡ଼ିକ ସବୁ ମଉଳି ଯାଇଛି, କିନ୍ତୁ ବହୁତ ଫୁଲ ପ୍ରତିଦିନ ଚାରି ପାଞ୍ଚଟି ଲେଖାଏଁ ଫୁଟୁଛି। ଏଠି ଦେଖନ୍ତୁ, ଏଇଟା ଗୋଟେ ମୋର ଗୋଲାପ ଗଛ। ଆଉ ଏଥିରେ ଆଜି ଫ୍ଲାୱାରଟି ସମ୍ପୂର୍ଣ୍ଣ ଭାବେ ଫୁଟିଯାଇଛି। ଏଇଟା ଗୋଟେ ମୋର ଦେଖନ୍ତୁ, ଏଇଟା ଗୋଟେ ପିଙ୍କ ରୋଜ୍। ଏଇଟା କେତେ ସୁନ୍ଦର ଫୁଟିଛି ଆଉ ଦୁଇଟି ମଧ୍ୟ ବଡ଼୍ସ ମଧ୍ୟ ଆସିଯାଇଛି। କେତେ ସୁନ୍ଦର ୟାର ଗ୍ରୋଥ୍ ହେଇଛି ଦେଖନ୍ତୁ। ଆଉ ଏଇଠି ଗୋଟେ ମୋର ଫ୍ରେଣ୍ଡ ମୋର ମିନିଏଚର ରୋଜ୍। ବହୁତ ଫ୍ଲାୱାରିଂ ପରେ ବର୍ତ୍ତମାନ ଇଏ ଫ୍ଲାୱାରିଂ ଟିକେ ବନ୍ଦ କରିଦେଇଛି। ଆଉ ଏଇଠି ଗୋଟେ ଦେଖନ୍ତୁ ମୋର, ଏଇଟା ମୋର କରବୀର ଗଛ। ଏଇଟା ମଧ୍ୟ ବହୁତ ଫ୍ଲାୱାରିଂ ଚାଲିଥିଲା, ବର୍ତ୍ତମାନ ତା'ର ଫ୍ଲାୱାରିଂ ସରି ଆସିଲାଣି। ଆଉ ଏଇଟା ମୋର ଗୋଟେ କ୍ରେପ୍ ଜାସ୍ମିନ୍। ଏଇଟା ପ୍ରୁନିଂ କରିଦେଇଥିଲି ବର୍ଷା ପାଣି ପାଇ। ତାର ଗ୍ରୋଥ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ଏଇଠି ମୋର ହେଉଛି ଏଇଟା ମୋର ରଜନୀଗନ୍ଧା ଗଛ। ୟାର ମଧ୍ୟ ଗ୍ରୋଥ୍ ଦେଖନ୍ତୁ କେତେ ଭଲ ହେଉଛି। ଆଉ ଏଇଠି ଗୋଟେ ମୋର ରଜନୀଗନ୍ଧା, ତାର ଦେଖନ୍ତୁ ତାର ଟ୍ୟୁବ୍ ଏଠି ବାହାରିବା ଆରମ୍ଭ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତାର ଷ୍ଟିକ୍ଟି ବାହାରି ଯାଇଛି ବର୍ତ୍ତମାନ। ଆଉ ତା ପାଖରେ ଗୋଟେ ଏଇଟା ମୋର ଲାଷ୍ଟ ଇୟର୍ର ମୋର କସ୍ମସ୍ ଗଛ, ୟେଲୋ କସ୍ମସ୍। ଏଠି ଗୋଟେ ମନକୁ ଉଠି ହେଇଛି, ମୁଁ ତାକୁ ଛାଡ଼ି ଦେଇଛି। ଆକ୍ଚୁଆଲି ଅତ୍ୟଧିକ ଖରା ଯେଉଁ ଗଛ ଉପାଡ଼ିଲେ ନଷ୍ଟ ହେଇଯିବ ବୋଲି ମୁଁ ତାକୁ ଉପାଡ଼ିନି, କିନ୍ତୁ ୟାର ଗଛ ଗ୍ରୋଥ୍ ମଧ୍ୟ ଖୁବ୍ ଭଲ ହେଇଛି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡ, ଏଠି ମୋର ହେଉଛି ଗୋଟେ ଦୁଇଟି ମୋର ଏଠି ଆକ୍ଚୁଆଲି କ୍ରେପ୍ ଜାସ୍ମିନ୍ ଅଛି। ଆଉ ଏ ଗଛ ଗୁଡ଼ିକରେ ଦେଖନ୍ତୁ କିପରି ଭାବରେ ବଡ଼୍ସ ଏକଦମ ଭର୍ତ୍ତି ହେଇଛି। ଆଉ ଏ ଦୁଇଟିକୁ ମୁଁ ଦୁଇଟି 5 କିଲୋ ଅଟା ଜରିରେ ଲଗେଇଥିଲି। ଆଉ ୟାର ଗ୍ରୋଥ୍ ଫ୍ରେଣ୍ଡ ଦେଖନ୍ତୁ କେତେ ଭଲ ହେଇଛି, ଆଉ ଫ୍ଲାୱାରିଂ ମଧ୍ୟ ଭଲ ଆସୁଛି। ତେବେ ଏପରି ଭାବରେ ମୋ ଗାର୍ଡ଼େନରେ କିଛି ଫୁଲ ଫୁଟିଛି। ଏଇଠି ଦେଖନ୍ତୁ, କିଛି ମେରିଗୋଲ୍ଡ ମଧ୍ୟ ଫୁଟିଛି। ଏଇଟା ମୋର ଗୋଟେ ହେଉଛି ରେଡ଼୍ ଇଟଲା ଗଛ। ଆଉ ଏଠି ମଧ୍ୟ ମୋର କିଛି ପର୍ସଲାନ୍ ଗଛ। ଏଇଟା ଗୋଟେ ଟିଆରା ଭେରାଇଟି, ପିଙ୍କ ଟିଆରା ଏବଂ ୟେଲୋର ଦୁଇଟା କଲର୍ ଏଠି ଅଛି। ତ ଇଏ ମଧ୍ୟ ଫ୍ଲାୱାରିଂ ଚାଲିଛି। ତ ଏପରି ଭାବରେ ମୁଁ ଆପଣଙ୍କୁ ମୋର ଗାର୍ଡ଼େନର ଭ୍ୟୁ ଦେଖେଇଲି। ତ ଆପଣଙ୍କୁ ମୋର ଗାର୍ଡ଼େନର ଭ୍ୟୁ କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଫ୍ରେଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। Happy gardening.